ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ତ ଜାଣିଥିବେ। ମୁଁ ସକାଳୁ ନିତ୍ୟକର୍ମ ସାରି ଠାକୁର ପୂଜା କଲି। ତାପରେ ବ୍ରେକଫାଷ୍ଟରେ ପିଲାମାନଙ୍କ ପାଇଁ ଆଜି ଉପମା ବନେଇଥିଲି। ପିଲାମାନେ ଉପମା ଖାଇଲେ। ତାପରେ ମୁଁ ଟିକେ ଆଣିଥିଲି ଚାଉଳ, ଘରେ ସରିଯାଇଥିଲା ଚାଉଳ, ମୁଢ଼ି ଫୁଢ଼ି, ତାକୁ ପୁରାପୁରି କଲି। ପୁରାପୁରି କରିକି ଘର କାମ ସାରିକି ମୁଁ ବର୍ତ୍ତମାନ ମେଳା ବୁଲିବା ପାଇଁ ଗଲି। ମେଳାରେ ଆଜି ବିଶ୍ଵକର୍ମାର ଶେଷ ଦିନ, ତେଣୁକରି ମେଳାରେ ଜିନିଷ ଶସ୍ତା ହେଇଥିବ ବୋଲି ମେଳା ଯାଇଥିଲି। ମେଳାରୁ ଆସିଲା ବେଳେ ବାଟରେ ଝିଅ କହିଲା ଆଇସ୍କ୍ରିମ୍ ଖାଇବ ବୋଲିକି, ତା ପାଇଁ ଆଇସ୍କ୍ରିମ୍ ତିନି ଝିଅ ପାଇଁ ତିନିଟା, ମୋ ପାଇଁ ଗୋଟେ ଲିଚି ଆଉ ଗୋଟେ ଜୁସ୍ ଫୁସ୍ ସବୁ ନେଇକି ଆସିଲି। ଆଉ ଏଇ ଦେଖିପାରୁଥିବେ, ସବୁ କିଣାକୁଣି କରୁଛି। ସେଠି ଲେଜ୍, କୁରକୁରେ ସବୁ ପ୍ରକାର ଭେରାଇଟି ମିଳୁଛି। ସେ ସବୁ କିଣିଲା, କହିଲା ମୁଁ ଗଲେ ଆମେ ଖାଇବୁ। ତାପରେ ଅନ୍ୟ ଦୋକାନ ସବୁ ଲିଚି ଫିଚି କିଣି ସାରିଲା ପରେ ଟିକେ ପୂଜା ସାମଗ୍ରୀ ଦୋକାନ ଦେଖିଲି। ସେଇଠି ଠାକୁର ବାସନ ଫାସନ ମିଳୁଛି। ଠାକୁର ବାସନ ହେରିକା ତାକୁ କିଣାକୁଣି କରିବା ପାଇଁ ଗଲି। ଠାକୁର ବାସନ ହେରିକା ଏଇ ଦେଖିପାରୁଥିବେ, ଠାକୁର ନଟା, ଫଟୋ, ଠାକୁର ସବୁ କିଣାକୁଣି କରିକି ତାପରେ ଆସିଲି। ସେ କହିଲା ମୁଁ ଗୋଟେ କୋଲା ଖାଇବି। ଏଇ ଦେଖିପାରୁଥିବେ ଏଇ କୋଲା ଦୋକାନରେ। ମୁଁ ତାପରେ ଘରକୁ ଆସିଲା ପରେ ଦେହ କ'ଣ ହେଇଗଲା। ମୁଁ ଗୋଟେ ଲିଚି ପିଇଲି। ଲିଚି ପିଇଲା ପରେ ଭାତ କରିକି ଯାଇଥିଲି। ଆସିକି ଟିକେ ସଜନା ଶାଗ ବାଛିଲି। ଆଜି ପିଲାମାନଙ୍କର କହିଲେ ଆଜି ତ ଆଇଁଷ ଖାଇବେନି, ତେଣୁକରି ଡାଲମା କଲି ଆଉ ଶାଗକୁ ମୁଗ ଦେଇକି ସଜନା ଶାଗ ଭାଜିଲି। ଭାଜିଲା ପରେ ପିଲାମାନେ ଲଞ୍ଚରେ ତାଙ୍କର ଶାଗ ମୁଗ ଡାଲମା ଭାତ ଖାଇଲେ। ଖାଇସାରିଲା ପରେ ପିଲାମାନେ ଆଇସ୍କ୍ରିମ୍ ଆଣିଥିଲେ, କହିଲେ ଆମେ ଆଇସ୍କ୍ରିମ୍ ଖାଇବୁ। ତାପରେ ମୁଁ ଲିଚି ପିଇ ଦେଇଥିଲି, ସେମାନେ ଭାତ ଖାଇସାରିଲା ପରେ ଆଇସ୍କ୍ରିମ୍ ପିଇଲେ। ଆଉ ମୁଁ ଯେଉଁ ପ୍ଲେଟ୍ ଫ୍ଲେଟ୍ ସବୁ ମେଳାରୁ ଆଣିଥିଲି, କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ ମୁଁ କହିଲି ଏଇନାକେ ଦେଖେଇ ଦିଏ। ଏଇ ଦେଖିପାରୁଥିବେ ପ୍ଲେଟ୍ ଗୁଡ଼ାକ କେମିତି ହେଇଛି ସାଙ୍ଗମାନେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ ପସନ୍ଦ ହେଇଛି, ଆପଣମାନଙ୍କର ଫେରେ ପସନ୍ଦ ହେଉଛି କି ନାହିଁ ଟିକେ ମୋତେ କହିବେ। ଏଇ ଦେଖିପାରୁଥିବେ ପ୍ଲେଟ୍ ଗୁଡ଼ାକ। କାଲି ଆଗରୁ ଏଗୁଡ଼ାକ 100 ଟଙ୍କାରେ 2ଟା କହୁଥିଲେ, ଆଜି ଟିକେ ଆଉ ଟିକେ ଶସ୍ତା ହେଇଯାଇଛି। ମୁଁ କହିଲି ନାଇଁ, ଆଜି ଟିକେ ପ୍ଲେଟ୍ ଗିନା ଫିନା ସବୁ ନେଇ ଆସେ। ପିଲାମାନଙ୍କର ତ ସବୁବେଳେ ଦରକାର ସବୁ ଜିନିଷ, ଯେହେତୁ ଝିଅମାନଙ୍କର ସବୁବେଳେ ସବୁ ଯେଉଁଟା ଦେଖିବେ ସେ କହିବେ ଆମେ ନେବୁ। ଆଉ ତାପରେ ଏଇସବୁ ତାଟିଆ, ଇଏ ଥାଳିଆ ବି ଆଣିଛି। ଦେଖିପାରୁଥିବେ କେତେ ଡିଜାଇନିଆ ଥାଳିଆ, ଗୋଟେ ସାଇଡ଼୍ରେ ପରଟା, ଗୋଟେ ସାଇଡ଼୍ରେ ଆପଣ ଚଟଣି ଫଟଣି କହିବେ। ଆଉ ଝିଅମାନଙ୍କ ପାଇଁ ଆଣିଥିଲି, ତିନି ଝିଅ ମୋର, ତିନୋଟି ତାଙ୍କ ପାଇଁ ଷ୍ଟଲ୍ ଆଣିଥିଲି। ଆଉ ମୁଁ ବେଡ଼ସିଟ୍ ଗୋଟେ ମୋ ବେଡ଼୍ ପାଇଁ ଡବଲ୍ ବେଡ଼୍ ବେଡ଼ସିଟ୍ ଗୋଟେ ଆଣିଥିଲି। ତାପରେ ମୋ ଝିଅର ଆଗକୁ ବାର୍ଥଡ଼େ ଆସୁଛି, ତା ପାଇଁ ଝିଅର ଗୋଟେ ତା ପାଇଁ ଗୋଟେ କୁର୍ତ୍ତୀ ବି ଆଣିଥିଲି। ଦେଖିପାରୁଥିବେ ମୋ ଝିଅକୁ ସେଇଟା ପସନ୍ଦ ହେଇଛି, ଆପଣମାନଙ୍କୁ ପସନ୍ଦ କି ନାହିଁ ଦେଖିପାରୁଥିବେ କୁର୍ତ୍ତୀଟା କେମିତି ହେଇଛି ମୋତେ ଟିକେ କହିବେ। ଆଉ ମେଳାରୁ ଫେରିଲା ପରେ ଟାୟାର୍ଡ଼ ଲାଗିଲା। ମୁଁ ସିଆଡ଼ୁ ପିଲାମାନଙ୍କ ପାଇଁ ନାନ୍ ଆଉ ନବରତ୍ନ କୁର୍ମା ନେଇ ଆସିଥିଲି। ପିଲାମାନେ ତାଙ୍କର ସେ ଆଉ ଖାଇକି ରହିଲେ, ଶୋଇପଡ଼ିଲେ। ଜୟ ଜଗନ୍ନାଥ, ରହିଲି ସାଙ୍ଗମାନେ। ମୋ ଭିଡ଼ିଓଟି ଭଲ ଲାଗିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହି।